ରାଜଧାନୀରେ କଳାକାଚ କାରକୁ ନା, ପୁଣି ଫେରିଲା କଳାକାଚ ଯାଞ୍ଚ। ଆଗକୁ ନିର୍ବାଚନ ଥିବାରୁ ରାଜଧାନୀର ବିଭିନ୍ନ ଛକରେ କମିଶନରେଟ ପୋଲିସ ପକ୍ଷରୁ ଯାଞ୍ଚ କଡ଼ାକଡ଼ି କରାଯାଇଛି। ଗଲା 2 ଦିନରେ 450 କାରରୁ କଳାକାଚ ବାହାର କରିବା ସହିତ ଜୋରିମାନା ମଧ୍ୟ ଆଦାୟ କରାଯାଇଛି।
କାରରେ କଳାକାଚ ଲଗାଇଛନ୍ତି କି? ତେବେ ସାବଧାନ, ଆପଣ ବି ପଡ଼ିପାରନ୍ତି ଟ୍ରାଫିକ୍ ପୋଲିସ ହାବୁଡ଼ରେ। ପୋଲିସ ଧରିଲେ କାରରୁ କଳାଜରି କଢ଼ାଯିବା ସହ ଦେବାକୁ ପଡ଼ିବ ଫାଇନ୍। କମିଶନରେଟ ପୋଲିସ ପକ୍ଷରୁ ରାଜଧାନୀରେ ଆରମ୍ଭ ହୋଇଛି କଳାକାଚ ଯାଞ୍ଚ ଅଭିଯାନ। ବିଭିନ୍ନ ସ୍ଥାନରେ କଳାକାଚ ଲାଗିଥିବା ଗାଡ଼ିକୁ ଅଟକାଇ କଳାଜରି ବାହାର କରିଦିଆଯାଇଥିଲା। ଗଲା 2 ଦିନରେ ପ୍ରାୟ 450ଟି କାରରୁ କଳାଜରି ବାହାର କରାଯିବା ସହ ଜରିମାନା ଆଦାୟ କରାଯାଉଛି। ଗାଡ଼ିରେ ଡାର୍କ ଫିଲ୍ମ ବା ଅନ୍ୟ କୌଣସି ସାମଗ୍ରୀ ଲଗାଇବା ଉପରେ ସୁପ୍ରିମକୋର୍ଟ ନିଷେଧାଦେଶ ଜାରି କରିଛନ୍ତି।
ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ନିର୍ଦ୍ଦେଶ ରହିଛି, ସେଥିରେ ରହିଛି ଯେ କୌଣସି ଭେହିକିଲର କାଚରେ କୌଣସି ପ୍ରକାର ଫିଲ୍ମ ଲଗାଯାଇପାରିବ ନାହିଁ। ତେଣୁ ସେ ଅନୁସାରେ ଆମେ ପୋଲିସ ତରଫରୁ ଏବଂ RTO ତରଫରୁ ମିଳିତ ଭାବରେ ଆମେ ଯେଉଁ କଳା, ଯେଉଁଟା ଆମେ ବ୍ଲାକ୍ ଫିଲ୍ମ କହୁଛେ ବା ଟେଣ୍ଟେଡ଼ ଗ୍ଲାସ୍ କହୁଛେ, ତା ଉପରେ ଆମେ ଅଭିଯାନ ଜୋରଦାର କରିଛୁ। ଗତକାଲିଠୁ ଏଇଟା ଆରମ୍ଭ ହେଇଛି। ଆଉ ସେଥିରେ ଆମେ ଗାଡ଼ିରୁ ଯେଉଁ ଫିଲ୍ମ ଲାଗିଛି ସେଟାକୁ କାଢ଼ି ଦିଆଯାଉଛି। ତା ବାଦ ନିୟମ ଅନୁସାରେ ଯେଉଁ ରହିଛି, ସେଥିରେ ରହିଛି ପ୍ରୋଭିଜନ୍ ରହିଛି, 5000 ଟଙ୍କା ଫାଇନ୍ ରହିଛି ଏବଂ 6 ମାସ ମଧ୍ୟ ଜେଲ୍ ରହିଛି।
ଆଗକୁ ସାଧାରଣ ନିର୍ବାଚନ, ଚାରିଆଡ଼େ ରାଜନୈତିକ ଉଷ୍ମତା ଦେଖିବାକୁ ମିଳିଲାଣି। ନିର୍ବାଚନ ସମୟରେ କଳାକାଚ ଆଢୁଆଳରେ ଟଙ୍କା କାରବାର ସହ ଅନୈତିକ କାରବାରର ସମ୍ଭାବନା ରହିଛି। ସେଥିପାଇଁ କଳାକାଚ ଯାଞ୍ଚ ଅଭିଯାନ ଆରମ୍ଭ କରିଛି କମିଶନରେଟ ପୋଲିସ। ରାଜଧାନୀରେ ବୁଲୁଥିବା ଅନେକ ବଡ଼ବଡ଼ିଆ ଓ ସରକାରୀ କାରରେ ଧଳା କାଚ ଉପରେ କଳାଜରି ଲାଗିଛି। ସେସବୁ କାରରୁ କଳାଜରି ହଟାଇବାକୁ ସରକାରୀ କାର୍ଯ୍ୟାଳୟକୁ ନିର୍ଦ୍ଦେଶ ଦିଆଯିବ। ନିୟମ ନ ମାନିଲେ 5000 ଟଙ୍କା ଜରିମାନା ସହ 6 ମାସ ଜେଲଦଣ୍ଡ ଭୋଗିବାକୁ ପଡ଼ିବ।
ଏଇଟା ଗୋଟେ ଜଏଣ୍ଟ ରେଡ୍ ଚାଲିଛି, RTO team ଏବଂ ଟ୍ରାଫିକ୍ ପୋଲିସ ୱିଙ୍ଗର ମିଳିତ ଏଇଟା ଗୋଟେ ଉଦ୍ୟମ। ସହର ବିଭିନ୍ନ ଜାଗାରେ ଏଇଟା ଚାଲିଛି ଏବଂ ଆମର କରିବାର ଉଦ୍ଦେଶ୍ୟ ହେଲା ଯେ କୌଣସି ଗାଡ଼ିରେ ଯେମିତି ବ୍ଲାକ୍ ଫିଲ୍ମ ଭଳି ବ୍ଲାକ୍ ଫିଲ୍ମ ବା କୌଣସି ଅଲ୍ଟର ଗାଡ଼ିରେ କମ୍ପାନୀର ଯାହା ଅଲ୍ଟରେସନ୍ ଯାହା କମ୍ପାନୀ ଦେଇଥିବ ତାଠୁ ସେମାନେ ଅଲ୍ଟର କରିପାରିବେ ନାହିଁ।
କଳାଜରି plus any alteration in the vehicle 5000 rupees, four wheeler ସବୁ।
ବର୍ତ୍ତମାନ ଦେଖାଯାଉଛି କିଛି ସରକାରୀ ଗାଡ଼ିରେ ମଧ୍ୟ କଳା ଜରି ମରା ସମସ୍ତଙ୍କୁ ଫାଇନ୍ କରାଯିବ, ଯିଏ ଆସିବ ଏପଟେ ସମସ୍ତଙ୍କୁ।
ଯିଏ ପଡ଼ୁଛି ନଜରରେ ଫାଇନ୍ କରାଯିବ, ଯିଏ ନଜର ପଡ଼େ। ଆଜ୍ଞା ଆଜ୍ଞା।
ଆଗକୁ କଳାକାଚ ଯାଞ୍ଚ ଅଭିଯାନକୁ କମିଶନରେଟ ପୋଲିସ ଆହୁରି କଡ଼ାକଡ଼ି କରିବ ବୋଲି କହିଛନ୍ତି ପୋଲିସ କମିଶନର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ନିରଜ ପଟ୍ଟନାୟକ, ନ୍ୟୁଜ୍ 7।